Hello friends, welcome back to my channel BK Learning. This is Basant Kumar and today we are going to discuss the simultaneous equation ର exercise 1A ବା ସରଳ ସହ ସମୀକରଣର ଅନୁଶୀଳନୀ 1A ଆଜି ଆମେ କରିବା। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ସରଳ ସହ ସମୀକରଣ ଉଦାହରଣ ସବୁ ସରିଥିଲା, ବେସିକ୍ କନସେପ୍ଟ ସରିଥିଲା। ବର୍ତ୍ତମାନ ଆମେ ଅନୁଶୀଳନୀ 1A କରିବା। ଦେଖନ୍ତୁ, 1A ର 1 ନମ୍ବର ଦେଇଛି କ'ଣ ବିଟ୍ ଆଇରେ x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ଡ୍ୟାସ୍। ଦେଖ ପିଲାମାନେ, ଏମିତି ଯଦି ପ୍ରଶ୍ନ ଥିବ ତାହେଲେ ତୁମେ କ'ଣ କରିବ? ଦେଖ, ଏଇ ଯେଉଁ ଅପସନ୍ ଦେଇଛି, ଅପସନ୍ ଗୁଡ଼ାକ ମଧ୍ୟରୁ ପ୍ରଥମ ଅପସନ୍ଟା ସବୁବେଳେ ଏକ୍ସ ନେବ, ଦ୍ୱିତୀୟ ଅପସନ୍ଟା ସବୁବେଳେ ୱାଇ ନେବ। ତ ଦେଖିବା କେତେ ଦେଇଛି ପିଲାମାନେ, x plus y is equal to 0। ତାହେଲେ ଏକ୍ସ is equal to କେତେ ହେବ ନା ମାଇନସ୍ ୱାଇ। ଦେଖ, ଏକ୍ସ ଆଉ ୱାଇର, ଦେଖ ପିଲାମାନେ, ଏକ୍ସ ଓ ୱାଇର ମୂଲ୍ୟଟା ସମାନ, କିନ୍ତୁ ଏକ୍ସଟା ଯେତେବେଳେ ପଜିଟିଭ୍ ୱାଇଟା ସେତେବେଳେ ନେଗେଟିଭ୍ ବା ମାଇନସ୍। ୱାଇଟା ପ୍ଲସ୍, ଏକ୍ସଟା ପ୍ଲସ୍ ଥିଲାବେଳେ ୱାଇଟା ମାଇନସ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଚେକ୍ କରିବା କ'ଣ ଦେଇଛି, x plus y is equal to 0। ତାହେଲେ ଏକ୍ସ ଜାଗାରେ ପ୍ରଥମ ଏଇଟା ଦେଖିବା, ପ୍ରଥମ ଅପସନ୍ କେତେ ଦେଇଛି, ଏକ୍ସ ଜାଗାରେ 4 plus 5 is equal to 0। 4 plus 5 କେତେ ହେଇଯାଉଛି? 9 ହେଉଛି। ତାହେଲେ 0 ହେଉଛି କି ନାହିଁ? ତାହେଲେ ଆମର ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉନି, ତାହେଲେ ଇଏ ହେବନି, ଏ ଅପସନ୍ ହେବନି। ତାପରେ ଦେଖିବା କେତେ ଦେଇଛି, x plus y is equal to 0। X କେତେ ଦେଇଛି? 5 plus 5 is equal to 0। କେତେ ହେଇଗଲା ପିଲାମାନେ? 10 ହେଇଗଲା। ତାହେଲେ ସମାନ ହେଲା ନାହିଁ, ଏଇ ଅପସନ୍ ବି ହେବନି। ତାପରେ minus 4 plus 4 is equal to 0। ତାହେଲେ minus 4 plus 4 cancel out ହେଇଗଲା, କେତେ ରହିଲା? 0। ତାହେଲେ ଏଇଟା ହେଲା ଆମର ସଠିକ୍ ଉତ୍ତର। ସଠିକ୍ ଉତ୍ତର କେତେ? ମାଇନସ୍ 4 ଆଉ 4। ତାହେଲେ ସେକେଣ୍ଡ ବିଟ୍ରେ କ'ଣ କହିଛି ନା x minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ। ଦେଖ ପିଲାମାନେ, ଏଇ ଜାଗାରେ କ'ଣ କରିବ, କେତେ ଦେଇଛି? X minus 2 y is equal to 0। ତାହେଲେ ଏକ୍ସ is equal to କେତେ ହେବ ନା ମାଇନସ୍ ଟୁ ୱାଇ, ଆର ପଟକୁ ଗଲେ କ'ଣ ହେଲା? Plus two Y. ତାହେଲେ ଦେଖିବା ବର୍ତ୍ତମାନ କେତେ ହେଉଛି। ଏକ୍ସ ଜାଗାରେ ପ୍ରଥମେ ଏଇଟା ପୁଟ୍ କରିବା, ଏକ୍ସ ଜାଗାରେ କେତେ ପଡ଼ିବ? 4। ତାହେଲେ 4 minus 2 into 2, 2 y, 2 into 2 କେତେ ହେଲା? 4 minus 2, 4 minus 2 into 2 କେତେ? 4। ତାହେଲେ କେତେ ହେଇଗଲା? ସେ 0 ହେଇଗଲା। କେତେ ହେଇଗଲା ପିଲାମାନେ? ନା 0 ହେଇଗଲା। ତାହେଲେ x minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ ପିଲାମାନେ? ପ୍ରଥମ ଅପସନ୍ଟା 4 2। ଯେହେତୁ ପ୍ରଥମରୁ ଆମର ଆନ୍ସର୍ ପାଇଗଲେ, ତ ନେକ୍ସଟ ଗୁଡ଼ା କରିବାର କିଛି ଆବଶ୍ୟକତା ନାହିଁ। ବୁଝିପାରିଲେ ପିଲାମାନେ? ତମେ ଯେତେବେଳେ ଏମିତି କ୍ୱେଶ୍ଚନ୍, ଏମିତି ଯଦି ଆପଣମାନେ x minus 2 y equal to 0 ଏତେ ଲେଖିବେ, ଇଏ ପିଲାମାନେ ମନେ ରଖିଥିବ, ଏମିତି କ୍ୱେଶ୍ଚନ୍ ସବୁ ଏକ ମାର୍କିଆ ପଡ଼େ। ଆପଣମାନେ ଯଦି ଏମିତି କରିବେ ତାହେଲେ ଲେଟ୍ ହେବ। ତ ଆପଣ ଏଇ ସମୀକରଣରେ ହିଁ ଏଇଗୁଡ଼ାକୁ ଅପସନ୍ ଗୁଡ଼ାକୁ ପୁଟ୍ କରିପାରିବେ। ଏଗୁଡ଼ା ମୁଁ ଆପଣମାନେ କେମିତି ଭଲସେ ବୁଝିପାରିବେ ବୋଲି ମୁଁ ଏଗୁଡ଼ାକୁ କରୁଛି, ବୁଝିଗଲା? ତାପରେ ଥାର୍ଡ଼ ବିଟ୍ ଦେଖିବା କ'ଣ ଦେଇଛି, 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ଦେଇଛି? 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ସେମିତି ଟେଷ୍ଟ କରିବା, ଦେଖିବା କେତେ ଦେଇଛି, 2x plus y plus 2 is equal to 0। ଦେଖିବା Or imply that 2x is equal to କେତେ ହେବ ପିଲାମାନେ? ୱାଇଟା ଏପଟକୁ ପଳେଇ ଆସିଲେ ମାଇନସ୍ ୱାଇ, ଟୁଟା ପଳେଇ ଆସିଲେ ଏପଟକୁ ମାଇନସ୍ ଟୁ। ତାହେଲେ x is equal to କେତେ ହେବ ନା minus y minus 2 by 2। ଦେଖ, ବର୍ତ୍ତମାନ ଆମେ ଇକ୍ୱେସନରେ ପୁଟ୍ କରିବା। 2x plus y plus 2 is equal to 0। ତାହେଲେ ଏକ୍ସ ଜାଗାରେ ଆମେ କେତେ ପକାଇବା? ଜିରୋ। ୱାଇ ଜାଗାରେ ଟୁ। ତାହେଲେ ଦେଖିବା କେତେ ହେଉଛି। 2 into 0 0, plus 2 plus 2 equal to 0। ତାହେଲେ କେତେ ହେଇଗଲା? ଫୋର୍ ହେଇଗଲା। ତାହେଲେ ହେବନି। ଆମର କେତେ ହେବା ଦରକାର ନା ଜିରୋ ହେବା ଦରକାର ଦକ୍ଷିଣ ପାର୍ଶ୍ୱ, ବୁଝିଲା? ସେମିତି 2x plus y plus 2 is equal to 0, A option ହେଲାନି। ସେକେଣ୍ଡ ଅପସନ୍ ଦେଖିବା କେତେ ଦେଇଛି। X is equal to 2, y is equal to 0। ତାହେଲେ 2 2, 2 into 2 4, plus y 0, plus 2 କେତେ ହେଇଗଲା? ସିକ୍ସ। ତାହେଲେ ଏଇ ଅପସନ୍ ବି ହେବନି, ସେକେଣ୍ଡ ଅପସନ୍ ବି ନେଇ। ତାପରେ ଦେଖିବା ଥାର୍ଡ଼ ଅପସନ୍ କ'ଣ ହେଉଛି। 2x plus y plus 2 is equal to 0। ଦେଖିବା ଏକ୍ସ ଜାଗାରେ କେତେ ଏଇଠି ପକାଇବା? ମାଇନସ୍ ଟୁ। ତାହେଲେ 2 into 2 4, minus 4 plus 0 plus 2 is equal to 0। କେତେ ହେଇଗଲା? ମାଇନସ୍ ଟୁ ହେଇଗଲା। ତାପରେ ଏଇ ଅପସନ୍ ବି ଭୁଲ। ଦେଖନ୍ତୁ, ତିନିଟା ଅପସନ୍ ହେଲାନି, ତାହେଲେ ଲାଷ୍ଟ ଅପସନ୍ଟା ହେବ। ତଥାପି ଆମେ ଚେକ୍ କରିଦେବା। 2 into x 0, 2 into 0 କେତେ ହେବ? ଜିରୋ। ପ୍ଲସ୍ ୱାଇ କେତେ? ମାଇନସ୍ ଟୁ ପ୍ଲସ୍ ଟୁ। ତାହେଲେ ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, କେତେ ହେଇଗଲା ପିଲାମାନେ? ଜିରୋ। ତାହେଲେ ଏଠି କେତେ ହେବ? ଜିରୋ ମାଇନସ୍ ଟୁ। ବୁଝିହେଲା? ବର୍ତ୍ତମାନ ଫୋର୍ଥ ବିଟ୍ ଦେଖିବା। X minus 4y plus 1 is equal to 0 ହେଲେ ଏକ୍ସ is equal to କେତେ? ଦେଖ ପିଲାମାନେ, କେତେ ଦେଇଛି? X minus 4y plus 1 is equal to 0। ପିଲାମାନେ, ଆମର କ'ଣ ଦରକାର ନା ଏକ୍ସ ଦରକାର। ତାହେଲେ ଏକ୍ସଟାକୁ ଏପଟେ ରଖିକି ଆଉ ସବୁ ଆର ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ ଅଛି, ମାଇନସ୍ ଫୋର୍ ୱାଇ ଏପଟେ ଗଲେ କ'ଣ ହେବ? Plus four Y. ଏ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ସାଇଡ଼୍ ଚେଞ୍ଜ କଲେ କ'ଣ ହେବ? ପିଲାମାନେ, ଗୋଟେ ଜିନିଷ ଏଟା ତ ଜାଣିଥିବ ଆପଣମାନେ, ତଥାପି ଜଣାଇ ଦେଉଛି। ଯଦି ବାମ ପାର୍ଶ୍ୱରେ ମାଇନସ୍ ଥିବ, ଦକ୍ଷିଣ ପାର୍ଶ୍ୱକୁ ଗଲେ ପ୍ଲସ୍ ହେବ। ଯଦି ବାମ ପାର୍ଶ୍ୱରେ ପ୍ଲସ୍ ଥିବ, ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ ହେବ। ଯଦି ବାମ ପାର୍ଶ୍ୱରେ ଇଣ୍ଟୁ ଥିବ, ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ? ହରଣ ହେବ। ଯଦି ବାମ ପାର୍ଶ୍ୱରେ ହରଣ ଥିବ, ଦକ୍ଷିଣ ପାର୍ଶ୍ୱକୁ ଗଲେ ଗୁଣନ ହେବ। ବୁଝିପାରିଲ? ତାହେଲେ ଇଏ ଫୋର୍ ୱାଇ ଏପଟେ ଆସିଲା, କ'ଣ ହେଲା? ପ୍ଲସ୍ ଫୋର୍ ୱାଇ। ଇଏ ପ୍ଲସ୍ ୱାନ୍ ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ ୱାନ୍। ତାହେଲେ ଉତ୍ତର କେତେ ହେଲା? ଫୋର୍ ୱାଇ ମାଇନସ୍ ୱାନ୍। ବୁଝିହେଲା? ସେମିତି 2x minus y plus 2 is equal to 0 ହେଲେ ୱାଇର ମାନ କେତେ? ୱାଇ is equal to କେତେ ଦେଖିବା। ସେମିତି 2x minus y plus 2 is equal to 0। ଏଇଠି ପିଲାମାନେ, ଆମର କାହାର ମୂଲ୍ୟ ବାହାର କରିବା ପାଇଁ କହିଛି ନା ୱାଇ। ତାହେଲେ ୱାଇଟାକୁ ଏପଟେ ରଖିବା, କ'ଣ ହେବ? ମାଇନସ୍ ୱାଇ ଇକ୍ୱାଲ୍ କେତେ? ପ୍ଲସ୍ ଟୁ ଏକ୍ସ ଏପଟକୁ ଗଲେ ମାଇନସ୍ ଟୁ ଏକ୍ସ, ଏ ପ୍ଲସ୍ ଟୁ ଏପଟକୁ ଗଲେ ମାଇନସ୍ ଟୁ। ତାହେଲେ ମାଇନସ୍ ୱାଇ is equal to, ଏଠି ମାଇନସ୍ଟା କମନ୍ ନେଇଗଲେ କେତେ ପଡ଼ିଲା? Two X plus two. ତାହେଲେ ଦୁଇ ସାଇଡ଼୍ରେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, କେତେ ରହିଲା? Y is equal to 2x plus 2। କେତେ ତାହେଲେ ଆନ୍ସର୍ କେତେ ବାହାରିଲା ଆମର? Two X plus two. ବୁଝିପାରିଲ? ସେମିତି ଏଇଟା ହେଲା 1 ନମ୍ବରର ଲାଷ୍ଟ ବିଟ୍। ଦେଖ ପିଲାମାନେ, VI x minus 2y plus 3 equal to 0 ହେଲେ ୱାଇ is equal to କେତେ? କେତେ ଦେଇଛି? X minus 2y plus 3 is equal to 0। ତାହେଲେ ଏଠି ୱାଇର ମୂଲ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ୱାଇ କେତେ ହେଇଛି? ମାଇନସ୍ ଟୁ ୱାଇ। ତାହେଲେ ଏକ୍ସ ଏପଟକୁ ଗଲେ କ'ଣ ହେବ? ମାଇନସ୍ ଏକ୍ସ, ପ୍ଲସ୍ ଥ୍ରୀ ଏପଟକୁ ଗଲେ ମାଇନସ୍ ଥ୍ରୀ। ତାହେଲେ minus 2y is equal to କେତେ?
ନା ମାଇନସ୍ଟା ଏପଟେ କମନ୍ ନେଇଗଲେ ଏକ୍ସ ପ୍ଲସ୍ 3। ତାହେଲେ ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରେ କ୍ୟାନସେଲ୍ ହେଇଗଲା, କେତେ ରହିଲା? 2y is equal to x plus 3। ଦେଖ ପିଲାମାନେ, 2y ବାହାରିଛି, କିନ୍ତୁ ଆମର ପ୍ରଶ୍ନରେ କ'ଣ କହିଛି? ୱାଇର ମୂଲ୍ୟ ବାହାର କରିଛି। ୱାଇ is equal to କେତେ ହେବ? 2 ଏଇଠି କ'ଣ ହେଇଛି? ଗୁଣନ ହେଇଛି। ଏପଟକୁ ଗଲେ କ'ଣ ହେବ? ହରଣ ହେବ। ଏକ୍ସ ପ୍ଲସ୍ 3 ବାଇ 2। ତାହେଲେ ୱାଇ is equal to ଆମେ ଆଉ କ'ଣ ଲେଖିପାରିବା? Half of x plus 3 ହେଲା। ତାହେଲେ ଆନ୍ସର୍ କେତେ? ହାଫ୍ ଅଫ୍ ଏକ୍ସ ପ୍ଲସ୍ 3। ବୁଝିହେଲା? 1 ନମ୍ବରର ସମସ୍ତ ପ୍ରଶ୍ନ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଦେଇଛି ଦେଖିବା ବର୍ତ୍ତମାନ ପିଲାମାନେ। କହିଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ତାହେଲେ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି କେଉଁ କ୍ଷେତ୍ରରେ ଆମର ଅନନ୍ୟ ସମାଧାନ ସମ୍ଭବ, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ କ୍ଷେତ୍ରରେ ସମାଧାନ ଅସମ୍ଭବ ଏବଂ ତାର ସର୍ତ୍ତ ଗୁଡ଼ା ମଧ୍ୟ ଆମେ ଦେଖିଥିଲେ। ଆଉ ଥରେ ସର୍ତ୍ତ ଗୁଡ଼ାକୁ ମନେ ପକାଇ ଦେଉଛି, ମନ ଦେଇକି ଦେଖିବେ, ହେଲା। ତାହେଲେ ପିଲାମାନେ, ଅନନ୍ୟ ସମାଧାନ ପାଇଁ ଆମର କ'ଣ ଥିଲା ସର୍ତ୍ତ? କ'ଣ ଥିଲା ପିଲାମାନେ? ଅନନ୍ୟ ସମାଧାନ ପାଇଁ କ'ଣ ଥିଲା ସର୍ତ୍ତ? A1 by a2 is not equal to b1 by b2। ସେମିତି ଅସଂଖ୍ୟ ସମାଧାନ ପାଇଁ କ'ଣ ଥିଲା ସର୍ତ୍ତ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଥିଲା? A1 by a2 is equal to b1 by b2 is equal to c1 by c2। ଏଇ ଜିନିଷ ଗୁଡ଼ା ପିଲାମାନେ ମନେ ରଖିଥିବ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା କି? ତାପରେ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ସର୍ତ୍ତ କ'ଣ ଥିଲା? A1 by a2 is equal to b1 by b2 is not equal to c1 by c2। ବୁଝିଗଲା? ବର୍ତ୍ତମାନ ଆମେ ଦେଖିବା ଆମର ଫାଷ୍ଟ ବିଟ୍ କ'ଣ ଦେଇଛି ନା x plus y plus x plus y plus 1 equal to 0, ଇଏ ସମୀକରଣ 1। ତାପରେ x minus y plus 1 equal to 0, ଇଏ ସମୀକରଣ 2 ହେଲା। ତାପରେ ଏଠି ପିଲାମାନେ ଆମର a1 କେତେ, a2 କେତେ, b1 କେତେ, b2 କେତେ, c1 କେତେ, c2 କେତେ ଆମେ ପ୍ରଥମରେ ଲେଖିଦେବା, ବୁଝିହେଲା? ଏଠାରେ a1 କେତେ? 1, b1 କେତେ? 1, c1 କେତେ? 1। ସେମିତି a2 କେତେ? 1, b2 କେତେ? -1। ପିଲାମାନେ, ଏଠି ୱାଇରେ ମାଇନସ୍ ସାଇନ୍ ଅଛି, ସେଥିପାଇଁ b2 କ'ଣ ହେଲା? -1, c2 1। ଏଠି କେତେବେଳେ ବି 1 ବୋଲିକି ଲେଖିବନି, ବୁଝିହେଲା? ତାପରେ ଏଠି ଦେଖିବା ବର୍ତ୍ତମାନ କେଉଁ ସର୍ତ୍ତଟି ଆମର ହେଉଛି, ହେଲା, ବୁଝିହେଲା? ତାହେଲେ a1 by a2 ଏଠି କେତେ ହେବ? A1 by a2 equal to 1 by 1 1। ସେମିତି b1 by b2 1 by -1 କେତେ ହେଲା? -1। ସେମିତି c1 by c2 1 by 1 1। ତାହେଲେ ଦେଖ ପିଲାମାନେ, a1 by a2 1, b1 by b2 -1, c1 by c2 1। ତାହେଲେ ଦେଖ, a1 by a2 1, b1 by b2 -1, ତାହେଲେ ଆମର ସମାନ ହେଲା କି? ହେଲାନି। ତାହେଲେ କେଉଁ ସର୍ତ୍ତଟି ହେବ ନା a1 by a2 is not equal to b1 by b2। କ'ଣ? A1 by a2 is not equal to b1 by b2। ତାହେଲେ ଏଠି କେଉଁ ସର୍ତ୍ତ ନା ଅନନ୍ୟ ସମାଧାନ। ତାହେଲେ କ'ଣ ଲେଖିବ? ଅତଏବ କ'ଣ? ଦତ୍ତ ସମୀକରଣ ଦ୍ୱୟରେ ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ସେମିତି ସବୁ ପ୍ରଶ୍ନ ଗୁଡ଼ା ହେବ। ସେମିତି ଆର ଗୋଟା ତ ନିଜେ ହେବ, ଆପଣମାନେ କରିବେ। ଯଦି ହେବ ନାହିଁ, ପାରିବେ ନାହିଁ, ତାହେଲେ ଚେଷ୍ଟା କରିବେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବୁଝିହେଲା? ତାପରେ ନେକ୍ସଟ ଆଉ ଗୋଟେ ବିଟ୍ ଆମେ କେଉଁଟା କରିବା? ଭି I ବିଟ୍ଟା ତାପରେ କରିବା। ଭି I ପ୍ରଶ୍ନରେ କ'ଣ ଦେଇଛି? 2x minus y plus 3 is equal to 0। ଆଉ ଗୋଟେ ଦେଇଛି 6x plus 3y plus 5 is equal to 0। ସେମିତି ଲେଖିବା। ଏଠାରେ 1 କେତେ, 2 କେତେ, ବି 1 କେତେ, ବି 2 କେତେ, ବୁଝିହେଲା? ଏ 1 କେତେ? 2। ବି 1 କେତେ? -1। ସି 1 କେତେ? 3। ସେମିତି ଏ 2 କେତେ? 6। ବି 2 କେତେ? 3। ସି 2 ହେଲା 5। ହେଲା। ବର୍ତ୍ତମାନ a 1 by a 2, 2 by 6। ପିଲାମାନେ, ପ୍ରଶ୍ନରେ -6 ହେଇଛି, ସରି, -6, 2 by -6। ଏମିତି କେତେ? ଟୁରେ କଲେ 2, -1 by 3। ସେମିତି b 1 by b 2, -1 by 3, c 1 by c 2, 3 by 5। ଦେଖ ପିଲାମାନେ, a1 by a2 minus 1 by 3, b1 by b2 minus 1 by 3, c1 by c2 3 by 5। ଦେଖ, a1 by a2 ଏବଂ b1 by b2 ସମାନ ହେଇଛି, କିନ୍ତୁ c1 by c2ଟା ସମାନ ହେଲା ନାହିଁ। ତାହେଲେ କେଉଁ ସର୍ତ୍ତଟି ଆମର ଏଠି ହେବ ନା a1 by a2 is equal to b1 by b2 is not equal to c1 by c2। ଏଇ ସର୍ତ୍ତଟି କେତେବେଳେ ହୁଏ ନା ସମାଧାନ ସମ୍ଭବ। ତାହେଲେ କ'ଣ ହେବ ନା ଦତ୍ତ ସମୀକରଣ ଦ୍ୱୟରେ କ'ଣ ସମାଧାନ ଅସମ୍ଭବ। କ'ଣ? ଅତଏବ ସେମିତି ଆଉ ଦୁଇଟା ବିଟ୍ ଅଛି, ଆପଣମାନେ ଚେଷ୍ଟା କରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। ବର୍ତ୍ତମାନ 3 ନମ୍ବର ଦେଖିବା କ'ଣ ଦେଇଛି। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଦେଖ ପିଲାମାନେ, ଏଇଠି ବିନ୍ଦୁ ବାହାର କରିବା ପାଇଁ କହିଛି, ଏଠି ଲେଖଚିତ୍ରର କୌଣସି ଆବଶ୍ୟକତା ନାହିଁ, ଆପଣ ଲେଖଚିତ୍ର କରିବେ ନାହିଁ। ଆମର କ'ଣ ଖାଲି ବିନ୍ଦୁ ତିନୋଟି ବାହାର କରିବା ପାଇଁ କହିଛି। ତାହେଲେ x minus y is equal to 0, ତାହେଲେ x is equal to କେତେ ହେବ ନା y। X is equal to କ'ଣ y, ମାଇନସ୍ y ଏପଟକୁ ଗଲେ କ'ଣ ହେଲା ପ୍ଲସ୍ y। ତାପରେ କ'ଣ ଟେବୁଲଟେ ବନେଇବ। କେତୋଟି ବିନ୍ଦୁ? ତିନୋଟି ବିନ୍ଦୁ, ଏକ୍ସ ୱାଇ ଏକ୍ସ ୱାଇ। ତାହେଲେ ଏଠି ଆମର କ'ଣ ଏକ୍ସ ଏକ୍ସ ୱାଇ ଉଭୟ କ'ଣ ସମାନ। ଏକ୍ସ 1 ହେଲେ ୱାଇ ବି 1, ଏକ୍ସ ଯଦି 2 ହେବ ୱାଇ ବି 2, ଏକ୍ସ ଯଦି 3 ହେଲା ୱାଇ ବି 3। ତାହେଲେ ଏଠି ବିନ୍ଦୁ ତିନୋଟି କ'ଣ କ'ଣ ହେଲେ 1 1 2 2 3 3, ବୁଝିପାରିଲ? ତାପରେ ବର୍ତ୍ତମାନ ଆଉ ଗୋଟେ କରିବା ଡବଲ I. କ'ଣ କହୁଛି ପ୍ରଶ୍ନ? X plus 2y minus 4 equal to 0, ବୁଝିହେଲା?
ଏଠି ସେମିତି ବିନ୍ଦୁ ବାହାର କରିବା ଆମେ। ଏକ୍ସ is equal to କେତେ ହେବ? ଏକ୍ସ is equal to 4, ଏଟା ମାଇନସ୍ 4, ଏପଟକୁ ପଳେଇ ଆସିଲେ କ'ଣ ହେବ? ପ୍ଲସ୍ 4, ପ୍ଲସ୍ 2 ୱାଇ, ଏପଟକୁ ଗଲେ କ'ଣ ହେବ? ମାଇନସ୍ 2 ୱାଇ। ବୁଝିହେଲା? ଏଠି ମଧ୍ୟ ସେମିତି ଟେବୁଲ୍ ବନେଇବା। ପିଲାମାନେ, ଯେତେବେଳେ ବିନ୍ଦୁ ଗୁଡ଼ାକ ବାହାର କରିବେ, ସେତେବେଳେ ଆପଣମାନେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ବାହାର କରିବା ପାଇଁ ଚେଷ୍ଟା କରିବେ। କ'ଣ ପାଇଁ ନା ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖଚିତ୍ରରେ ଦର୍ଶାଇଲା ବେଳକୁ ଆମକୁ କ'ଣ ହେବ? ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ବର୍ତ୍ତମାନ ଏଇ 3 ନମ୍ବର ପ୍ରଶ୍ନ ଆମର କ'ଣ କହୁଛି? ଆମର ଓନ୍ଲି ବିନ୍ଦୁ ଗୁଡ଼ାକ ବାହାର କରିବା, ଏଠି ଚଳିବ। କିନ୍ତୁ ଯେତେବେଳେ ଲେଖଚିତ୍ର ପାଇଁ ଆପଣ ବାହାର କରିବେ ବିନ୍ଦୁ ଗୁଡ଼ା, ସେତେବେଳକୁ ଆପଣ କ'ଣ ସବୁବେଳେ ପୂର୍ଣ୍ଣ ସଂଖ୍ୟା ଏବଂ କ'ଣ ସବୁବେଳେ ପୂର୍ଣ୍ଣ ସଂଖ୍ୟା ନେବା ପାଇଁ ଟ୍ରାଏ କରିବେ। ହେଲା, ଦେଖନ୍ତୁ, ଏକ୍ସ is equal to ଆମେ ବର୍ତ୍ତମାନ କେତେ ନେବା? ମନେକର ଏକ୍ସ is equal to ନାଇଁ, ଏକ୍ସ ସରି ୱାଇ, ୱାଇ ଯଦି ଆମେ ନେବା ତାହେଲେ ଏକ୍ସର ମୂଲ୍ୟ ବାହାରିବ। ହେଲା, ୱାଇ ମନେକର ଆମେ ନେଲେ 1, କେତେ ହେବ? 1। ୱାଇ ମନେକର ନେଲେ 1 ହେଲେ କେତେ ହେବ? 4 ମାଇନସ୍ 2 ଇଣ୍ଟୁ 1 କେତେ? 4 ମାଇନସ୍ 2 କେତେ? 2। ତାହେଲେ ଆମେ ୱାଇ ଯେତେବେଳେ 1 ନେଲେ ଏକ୍ସ କେତେ ହେଲା ନା 2। ସେମିତି ୱାଇ ମନେକର ଆମେ ନେଲେ 2, ତାହେଲେ କେତେ ହେବ? 2 ଇଣ୍ଟୁ 2, 4 ମାଇନସ୍ 4 0 ହେଇଯିବ। ବୁଝିହେଲା? ମନେକର ଆମେ ନେବା ମାଇନସ୍ 1, ତାହେଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ 6 ହେଇଯିବ। ମନେକର ଆମେ ନେଲେ 0, 2 ଇଣ୍ଟୁ 0 0, କେତେ ହେବ? 4। ଯଦି ୱାଇ 0 ନେଲେ ଏକ୍ସ କେତେ ହେଲା? 4। ତାହେଲେ ଆମେ ତିନୋଟି ବିନ୍ଦୁ ପାଇଗଲେ। କ'ଣ କ'ଣ? ସବୁବେଳେ ପିଲାମାନେ ଯେତେବେଳେ ବିନ୍ଦୁ ଗୁଡ଼ାକ ଚିହ୍ନଟ କରିବେ, ସେତେବେଳେ ଏକ୍ସ କମା ୱାଇ ଲେଖିବେ। ଏକ୍ସଟା କେତେ? ସବୁବେଳେ ଏକ୍ସ କମା ୱାଇ, ବୁଝିପାରିଲେ? ଏକ୍ସ 2 1, ଏମିତି 0 2 4 0, ତିନୋଟି ବିନ୍ଦୁ ବାହାର କଲେ। ସେମିତି ଆପଣମାନେ ନେକ୍ସଟ ଆର ପ୍ରଶ୍ନ ଗୁଡ଼ିକର ବି ସେମିତି ବାହାର କରିବେ, କିଛି ଅସୁବିଧା ନାହିଁ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର ପ୍ରଶ୍ନ କରିବା। ତ ଏତିକି ଭିଡ଼ିଓଟିକୁ ଶେଷ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ଆପଣ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ସବୁ ନୋଟିଫିକେସନ୍ ପାଇପାରିବେ ଅତି ସହଜରେ।